ସୁବର୍ଣ୍ଣପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ ଲୁତୁରପଙ୍କରେ ପ୍ରଭୁ ଦଧିବାମନଙ୍କର ହୋଇଯାଇଛି ନୀଳାଦ୍ରି ବିଜେ ଉତ୍ସବ। ଏଠାରେ କିନ୍ତୁ ଏକ ଭିନ୍ନ ପରିବେଶରେ ପାଳନ ହୋଇଥାଏ ଏ ଉତ୍ସବ, ଯେଉଁଠି ପୁରୁଷ ଭକ୍ତ ସାଜିଥାନ୍ତି ଜଗନ୍ନାଥଙ୍କ ପ୍ରତିନିଧି ଏବଂ ଗମ୍ଭୀରା ଭିତରେ ମା ଲକ୍ଷ୍ମୀଙ୍କ ପ୍ରତିନିଧି ସାଜନ୍ତି ଗାଁର ଜଣେ ବୋହୂ। ଉତ୍ତର ଓ ପ୍ରତ୍ୟୁତ୍ତର ଛଳରେ ଗାଆନ୍ତି ଲକ୍ଷ୍ମୀ ନାରାୟଣଙ୍କ ଗୀତ।
ଯାହାକୁ ବୋଲୁଛ ମାରୁତ ଭଉଣୀ ସେଇ ତ ଷୋଳ ରସ ହେ ହରି।
ଆମ୍ଭଠାରେ ନାହିଁ ତୁମ୍ଭ ଦୟା ଗୋ ପ୍ରିୟା।
ଏ ଗୀତ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ବେଳର। ଘୋଷଯାତ୍ରା ସାରି କାଳିଆ ସାଆନ୍ତଙ୍କ ନୀଳାଦ୍ରି ବିଜେ ବେଳେ ଜଗତମାତାଙ୍କ ଅଭିମାନ ଭରା କଥାକୁ ଗୀତ ମାଧ୍ୟମରେ ପ୍ରକାଶ କରୁଛନ୍ତି ମମତା ପ୍ରଧାନ।
ଯାହାକୁ ବୋଲୁଛ ମାରୁତ ଭଉଣୀ ସେଇ ତ ଷୋଳ ରସ ହେ ହରି।
ଠିକ୍ ସେମିତି ଜଗନ୍ନାଥଙ୍କ ସ୍ନେହବଳା ଉତ୍ତରକୁ ଶୁଣାଉଛନ୍ତି ତାଙ୍କ ପ୍ରତିନିଧି ହାଡ଼ିବନ୍ଧୁ।
ଆମ୍ଭଠାରେ ନାହିଁ ତୁମ୍ଭ ଦୟା ଗୋ ପ୍ରିୟା।
ଘୋଷଯାତ୍ରାରେ ସାଙ୍ଗରେ ନେଇନଥିବାରୁ ଲକ୍ଷ୍ମୀ ନାରାୟଣଙ୍କ ଏ ଭେଟ ଶ୍ରୀ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ସୁବର୍ଣ୍ଣପୁର ମାଟିର ଲୁତୁରପଙ୍କରେ କାହିଁ କେଉଁ କାଳରୁ ଚାଲିଆସୁଛି।
ମହାପ୍ରଭୁ ଗମ୍ଭୀରା ଆଇଲା ଦିନ ଆମେ ଏଇ ଗୀତଟା ଗାଇସୁଁ। ବାକି ମହାପ୍ରଭୁଙ୍କ ସାଙ୍ଗରେ ଗାଲି ଲାଗବାଟା ବହୁତ ମଜା। ଏଇଥିରୁ ଆର୍ ବଲିକିନା ଆର୍ ଦୁଃଖ କଥା କିଛି ନାହିଁ।
କେହି ଆଉ କାହା ନିଜ ଘର ଭିତରେ, ନିଜ ପରିବାର ଭିତରେ, ନିଜର ଗାଁ ଭିତରେ, ନିଜର ପଡ଼ିଶା ଭିତରେ କେହି କାହାକୁ ଅପ୍ରିୟତା ସୃଷ୍ଟି କରନ୍ତି ନାହିଁ ଏବଂ କଳି ଗଳିଗୋଳ ହୁଅନ୍ତି ନାହିଁ। ଏଇଟା ହେଉଛି ନିଦର୍ଶନ ଦିଏ ଆମର ଏଇ ପରମ୍ପରା।
ନୀଳାଦ୍ରି ବିଜେ ଦିନ ସନ୍ଧ୍ୟା ନଇଁଲେ ରଥାରୂଢ଼ ଜଗନ୍ନାଥ ଓହ୍ଲାଇ ଗାଁ ଦାଣ୍ଡରେ ହୁଅନ୍ତି ପହଣ୍ଡି। ଝୁଲି ଝୁଲି ହଲି ହଲି ବନଫୁଲିଆ ରସରେ ମନ୍ଦିର ବିଜେ କରିଥାନ୍ତି। ପ୍ରଭୁ ଦଧିବାମନଙ୍କୁ ଏହି ସମୟରେ ଅଟକାଇଥାନ୍ତି ମହାଲକ୍ଷ୍ମୀଙ୍କ ସେବକ। ଆଉ ଭକ୍ତକବି କୃଷ୍ଣଦାସଙ୍କ ଧନଶ୍ରୀ ରାଗରେ ବୋଲାଯାଏ ଲକ୍ଷ୍ମୀ ନାରାୟଣ ଭେଟର କଥା। ସାମାଜିକ ବାର୍ତ୍ତାଭରା ଏହି ଗୀତକୁ ବେଶ୍ ଭକ୍ତିପୂତ ଭାବେ ଆସ୍ୱାଦନ କରିଥାନ୍ତି ଭକ୍ତ।
ସେ ଭିତରେ ଆମର ସାମାଜିକତା, ପାରିବାରିକ ଶୃଙ୍ଖଳା ତଥା ଆଧ୍ୟାତ୍ମିକ ଚିନ୍ତାଧାରା ବ୍ୟାପ୍ତ ହେଇକି ରହିଛେ। ବହୁତ ପୁରୁଣା କାଳିଆ ଲେଖା କୃଷ୍ଣ ଦାସ ମହାରାଜଙ୍କର।
ଲକ୍ଷ୍ମୀ ନାରାୟଣଙ୍କ ଏହି ପ୍ରେମ ଓ ଅଭିମାନ ଭରା ମନ୍ତ୍ରରେ ମହକି ଉଠେ ସୁବର୍ଣ୍ଣପୁର ମାଟି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।